ମାନସିକ ସନ୍ତୁଳନ ବିଗିଡ଼ିବା ପରେ ଦୀର୍ଘ 15 ବର୍ଷ ଧରି ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରି ଚଳିଆସୁଥିବା ଉଚ୍ଚଶିକ୍ଷିତ ଇଞ୍ଜିନିୟର ଗିରିଜା ଶଙ୍କର ମିଶ୍ର ଶେଷରେ ଘରକୁ ଫେରିଛନ୍ତି। ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରିବା ସମୟରେ ଗିରିଜାଙ୍କୁ ତାଙ୍କ ବଡ଼ ଭାଇ ଓ ଭଉଣୀ ଉଦ୍ଧାର କରି ଘରକୁ ଫେରାଇ ନେଇଛନ୍ତି। ତେବେ ଗିରିଜାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଘରକୁ ଫେରାଇ ନେବାକୁ ପରିବାର ଲୋକଙ୍କୁ ନାକେଦମ ହେବାକୁ ପଡ଼ିଛି। କେଉଁ କାରଣରୁ ଗିରିଜା ଘର ଛାଡ଼ିଥିଲେ ସ୍ପଷ୍ଟ ହୋଇନଥିଲେ ବି ଏହା ପଛରେ ପାରିବାରିକ କଳହ ଏକ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ବଡ଼ଦାଣ୍ଡରେ ଭିକ୍ଷାବୃତ୍ତିକୁ କେନ୍ଦ୍ର କରି ଏକ ରିକ୍ସା ଚାଳକଙ୍କ ସହ ଗିରିଜାଙ୍କ ରକ୍ତାକ୍ତ ସଂଘର୍ଷ ପରେ ଏ ଘଟଣା ନଜରକୁ ଆସିଥିଲା। କାରଣ ଏହି ଘଟଣା ପରେ ଗିରିଜା ଟାଉନ ଥାନାରେ ଏତଲା ଦେଇଥିଲେ। ଲମ୍ବା ଦାଢ଼ି, ମୁଣ୍ଡରେ ବଡ଼ ବଡ଼ କେଶ ରଖିଥିବା ଗିରିଜା ଯେଉଁ ଅଭିଯୋଗ କରିଥିଲେ, ତାହା ଉଚ୍ଚକୋଟୀର ଇଂରାଜୀ ଭାଷାରେ ଲେଖାଯାଇଥିଲା। ଜଣେ ସାଧାରଣ ଭିକାରୀଙ୍କ ଏପରି ଇଂରାଜୀ ଜ୍ଞାନକୁ ନେଇ ରହସ୍ୟ ଖୋଜିବା ଆରମ୍ଭ ହୋଇଥିଲା। ଜଣାପଡ଼ିଥିଲା ଯେ ଗିରିଜା ଜଣେ ଉଚ୍ଚଶିକ୍ଷିତ ଇଞ୍ଜିନିୟର ବୋଲି। ପଚରାଉଚରା କରିବାରୁ ଗିରିଜା କିଛିଟା ରହସ୍ୟ ଖୋଲିଥିଲେ। କହିଥିଲେ, ସେ ଜଣେ ପୂର୍ବତନ ଡିଏସ୍ପିଙ୍କ ପୁଅ। ଭଲ ମାର୍କ ସହ ବିଜ୍ଞାନରେ ଗ୍ରାଜୁଏସନ କରିବା ପରେ ସେ ଭୁବନେଶ୍ୱରରେ ସିପେଟ୍ରେ ଇଞ୍ଜିନିୟରିଂ କରିଥିଲେ। ଏପରିକି ମୁମ୍ବାଇରେ ଏକ ଇଞ୍ଜିନିୟରିଂ ସଂସ୍ଥାରେ ଚାକିରି ବି କରିଥିଲେ। କିନ୍ତୁ 15 ବର୍ଷ ତଳେ କୌଣସି କାରଣରୁ ସେ ଚାକିରି ଏବଂ ପରିବାର ଛାଡ଼ି ପୁରୀ ଚାଲି ଆସିଥିଲେ। ଏଠାକୁ ଆସି ପେଟପାଟଣା ପାଇଁ ଭିକ୍ଷାବୃତ୍ତି କରୁଥିଲେ। ଘର ଚାକିରି ଛାଡ଼ିବାର କାରଣ ସମ୍ପର୍କରେ ବାରମ୍ବାର ପଚରା ଯାଇଥିଲେ ବି ଏହା ତାଙ୍କ ବ୍ୟକ୍ତିଗତ କଥା କହି ଗିରିଜା ଏ ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ। ତେବେ ଏ ଖବର ପ୍ରକାଶ ପାଇବା ପରେ ଗିରିଜାଙ୍କ ଭାଇ ଓ ଭଉଣୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି ସମୟରେ ତାଙ୍କ ପାଖରେ ପହଞ୍ଚିଥିଲେ। ଆରମ୍ଭରୁ ବହୁ ବୁଝାସୁଝା କରିଥିଲେ, ଘରକୁ ଫେରିଯିବାକୁ ନିବେଦନ କରିଥିଲେ। କିନ୍ତୁ ଆରମ୍ଭରୁ ଗିରିଜା ଅନିଚ୍ଛା ପ୍ରକାଶ କରିଥିଲେ। ଏପରିକି ସେହି ସ୍ଥାନରୁ ଦୌଡ଼ି ପଳାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗିରିଜାଙ୍କୁ ବୁଝାସୁଝା କରାଯାଇ ଘରକୁ ପଠାଯାଇଛି। ଭାଇ ଭଉଣୀ ଏକ ବାଇକ୍ରେ ଗିରିଜାଙ୍କୁ ମେଡିକାଲ ଛକ ପର୍ଯ୍ୟନ୍ତ ନେବା ପରେ ସେଠାରୁ ଏକ ଚାରିଚକିଆ ଗାଡ଼ିରେ ବସାଇ ଘରକୁ ନେଇଛନ୍ତି। ଭାଇ ଭଉଣୀ ଏହି ସମୟରେ ନିଜର ପରିଚୟ କିମ୍ବା ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।